ସମସ୍ତଙ୍କୁ ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ଆମର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଭୁବନେଶ୍ୱରରେ ତାର ଅଫିସ ପରିସରରୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ପ୍ରସଙ୍ଗ ଗାଁ ସାଥୀ ମେଟ୍ ମାନଙ୍କର ପେମେଣ୍ଟ ତଥା ଅନ୍ୟାନ୍ୟ ପ୍ରାପ୍ୟ ବାବଦରେ ସବିଶେଷ ତଥ୍ୟ ଆଧାରିତ ବାର୍ତ୍ତା ଏ ପ୍ରକାର ଏକ ପ୍ରସଙ୍ଗକୁ ରଖିବାକୁ ଯାଉଛୁ। ଏ ପ୍ରସଙ୍ଗକୁ ରଖିବା ପୂର୍ବରୁ ଆମେ ସିଧାସଳଖ ଗତକାଲି ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ବାବଦରେ ଯେଉଁ ପ୍ରସଙ୍ଗ ଉତ୍ଥାପନ ହେଇଥିଲା ବା ଯେଉଁଟା ଆମେ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ପ୍ରେରଣ କରିଥିଲୁ, ସେଠି ଆମେ ଦେଖିଲୁ ଆମର ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପ ଯେଉଁଥିରେ କି 900ରୁ ଉର୍ଦ୍ଧ୍ୱ ଗାଁ ସାଥୀ, ପାଖାପାଖି 1000 ସଂଖ୍ୟାରେ ଅଛନ୍ତି ଗାଁ ସାଥୀ ମେଟ୍। ସେଇ ଗ୍ରୁପରେ କନ୍ଧମାଳର ସଂଗଠକ, ଗାଁ ସାଥୀ ମେଟ୍ ସଂଗଠକ ଆମ ବିପିନ ଡିଗାଲ ଭାଇ ଗୋଟେ ପ୍ରଶ୍ନ କରିଥିଲେ ମୋତେ ଏବଂ ସାରା ଓଡ଼ିଶାର 30 ଜିଲ୍ଲାର କର୍ମକର୍ତ୍ତାଙ୍କୁ ଯେ ଆଜ୍ଞା, ଏଇ ଯୋଉ ଲାଇନ୍ ଡିପାର୍ଟମେଣ୍ଟ 2940 ଚିଠି କଥା ଆପଣ କହୁଛନ୍ତି, ୟାକୁ ନେଇକି ଆମେ ଜିଲ୍ଲା କର୍ମକର୍ତ୍ତାମାନେ ଜିଲ୍ଲାର କଲେକ୍ଟର ପିଡିଙ୍କ ଠାରୁ ଚିଠି କରେଇ ସାରିଲୁଣି। କୋଉଠିକି? ଲାଇନ୍ ଡିପାର୍ଟମେଣ୍ଟର ଜିଲ୍ଲା ଅଧିକାରୀ, ପଦାଧିକାରୀ, ଫିଲ୍ଡ ଫଙ୍କସନାରୀ ମାନଙ୍କ ନିକଟକୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ମାନୁନାହାନ୍ତି, କାମ ଦଉନାହାନ୍ତି। ଯଥା ବନ ବିଭାଗ, ଉଦ୍ୟାନ ବିଭାଗ, ସଏଲ କନଜରଭେସନ, ୱାଟର ସେଡ୍, ଯାହା ଯାହା ଇରିଗେସନ, ମାଇନର ଇରିଗେସନ, ଯାହା ଯାହା କାଲି 12 ପ୍ରକାର ଲାଇନ୍ ଡିପାର୍ଟମେଣ୍ଟ କଥା କହୁଥିଲି, ସେମାନେ କେହି ଆମକୁ କାମ ଦଉନାହାନ୍ତି। ତାର ସମାଧାନ କଣ, କଣ କଲେ ଆମେ କାମ ପାଇପାରିବା, ଏ ବିଷୟରେ ସବିଶେଷ ଆଲୋଚନା ପାଇଁ ଆପଣ ଲେଖିଥିଲେ। ମୁଁ ସେଇ ରାତି 10ଟା ବେଳେ, 10ଟା ପରେ ତାକୁ ଦେଖିଲା ପରେ ସିଧାସଳଖ ଉତ୍ତର ଦେଇଥିଲି। ଆସନ୍ତାକାଲି ଅର୍ଥାତ୍ ଆଜି 31 ମାର୍ଚ୍ଚର ଭିଡିଓରେ ମୁଁ ତାର ସମାଧାନର କଥା କହିବି ବା ଆମେ କହିବୁ। ପ୍ରକୃତ କଥା ହେଲା ଏଠି ଦୁଇ ତିନିଟି କଥା ବୁଝିବାର ଅଛି। ପ୍ରଥମ କଥା ହେଲା ସେ ଯୋଉ 2940 ଚିଠି ଅରିନ୍ଦମ ଡାକୁଆ ସାର୍, ଯୋଉ ଆଇଏଏସ୍ ଅରିନ୍ଦମ ଡାକୁଆ ସାର୍ ସମସ୍ତ ଜିଲ୍ଲାର ପିଡି କଲେକ୍ଟରମାନଙ୍କୁ କରିଥିଲେ, ସେ ଚିଠିଟି ଫେବୃଆରୀ 11 2021ରେ ହେଇଥିଲା। ସେ ଚିଠିଟି ସତ୍ୟ ଚିଠି କି ମିଥ୍ୟା ଚିଠି? ଆପଣ ତ ଜାଣନ୍ତି ବିପିନ ଭାଇ, 2023 ମସିହାରେ ଆମ ସମସ୍ତ ଗ୍ରୁପରେ ଯେଉଁଭଳି ଭାବରେ 5T ଏବଂ ଆମ ଚିଫ ସେକ୍ରେଟାରୀଙ୍କର ଚିଠିକୁ ସ୍କାନ କରିକି ବୋଲାଗଲା, ତିନି ତିନିଟା ଚିଠି ଜୁଲାଇ ମାସ ପର୍ଯ୍ୟନ୍ତ, 2023 ଜୁଲାଇ ପର୍ଯ୍ୟନ୍ତ ଚାଲିଲା, ତିନି ତିନିଟା ଚିଠି ବୁଲିଲା, ଚାରି ଚାରିଟା ଚିଠି। ତ ସେଗୁଡ଼ିକ ଦେଖାଗଲା ଯେ ଫ୍ୟାକ୍ଟ ଅର୍ଥାତ୍ ମିଥ୍ୟା ଆଧାରିତ ଚିଠି, କାହାର ସିଗ୍ନେଚରରୁ ସ୍କାନ କରାହେଇଥିଲା ଆପଣମାନେ ସମସ୍ତେ ଜାଣିଲେ। ତ କିଏ ବି କରିଥିଲେ, କଣ କରିଥିଲେ, ସେଟା ତ ଦୁସରା ପ୍ରସଙ୍ଗ। ଠିକ ସେମିତି ଏଇ ଯୋଉ 2940 ଚିଠିଟା ଅରିନ୍ଦମ ଡାକୁଆ ସାର୍ଙ୍କର, ଏ ସିଲ୍ ଆଣ୍ଡ ସିଗ୍ନେଚର ବା ଯାହା ତାଙ୍କର ବସାଯାଇଛି, ଏ ଚିଠିଟା ସତ୍ୟ ଆଧାରିତ କି ମିଥ୍ୟା, ୟାକୁ ଆଗେ ବୁଝି ନିଅନ୍ତୁ। ମୋ ଜାଣିବାରେ ଏହା ସତ୍ୟ ଆଧାରିତ ଚିଠି। ଯିଏ ଯେତେବେଳେ ଯେମିତି ଚ୍ୟାଲେଞ୍ଜ କଲେ ବି ତାକୁ ମୁଁ ସାମ୍ନା କରିକି ଏହା ଏକ ସତ୍ୟ ଆଧାରିତ ଚିଠି ବୋଲି, ଲାଇନ୍ ଡିପାର୍ଟମେଣ୍ଟ ବାବଦରେ ସ୍ପଷ୍ଟ ଚିଠି ବୋଲି ପ୍ରମାଣ କରିପାରିବି। ତେଣୁ ସେପରି ସ୍ଥଳେ ମୋର ପ୍ରଥମ ଆପଣଙ୍କ ପ୍ରଶ୍ନର ପ୍ରଥମ ସମାଧାନ ହେଲା ସଂଗଠନକୁ ସଶକ୍ତ କରିବାର ଅଛି। ଗତ 2021 ଡିସେମ୍ବରରୁ 2024 ଜାନୁଆରୀ ପାଖାପାଖି 2.5 ବର୍ଷର, ପାଖାପାଖି କେତେ ବର୍ଷର ସମୟ ଆମ ସଂଗଠନ ଟିକେ ନିଷ୍କ୍ରିୟ ଥିଲା। ଜିଲ୍ଲା ବ୍ଲକରେ ମିଟିଂ ତ୍ୱରାନ୍ୱିତ ଭାବରେ ମାସକୁ ମାସ 2 ମାସ ଥରେ ହେଉନଥିଲା। ସେଥିପାଇଁ ଏଇ ମିଡିଲ ମ୍ୟାନ ମାନେ ବା ଯୋଉମାନେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଯୋଉମାନେ ସବୁ ମିଡିଲ ମ୍ୟାନ ଅଛନ୍ତି, ସେମାନେ କଣ କରିଥିଲେ ନା ଇଲିଗାଲ NMMS କରେଇକିରି ଆପ୍ ଯାହା ପାର ତାହାକୁ ବାଣ୍ଟିକିରି ମିଡିଲ ମ୍ୟାନ ମାନଙ୍କୁ ପୁରେଇକିରି ସେ କାମ ଗୁଡ଼ିକୁ କରିଯାଉଥିଲେ। ଚିଠିକୁ କୌଣସି ହାଲତରେ ପ୍ରତିବାଦ ହଉନଥିଲା, ପ୍ରତିହତ ହଉନଥିଲା ବା ସ୍ୱର ଉଠୁନଥିଲା। କିନ୍ତୁ ଆଜି ଦିନରେ 24 ଜାନୁଆରୀ 2024 ପାଖରୁ ଆଜି ଭିତରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ, ସେ ସମ୍ବଲପୁର, ଭଦ୍ରକ, କେନ୍ଦ୍ରାପଡ଼ାର ଆନ୍ଦୋଳନ କଥା କୁହନ୍ତୁ ବା ରାଜ୍ୟସ୍ତରରେ ଫେବୃଆରୀ ଓ ମାର୍ଚ୍ଚର ଦୁଇ ପର୍ଯ୍ୟାୟର ଆନ୍ଦୋଳନ କଥା କୁହନ୍ତୁ, ଏତିକି ଆନ୍ଦୋଳନ ହେଇଗଲା ପରେ ବର୍ତ୍ତମାନ ସମଗ୍ର ଓଡ଼ିଶାର ଲାଇନ୍ ଡିପାର୍ଟମେଣ୍ଟର ପଦାଧିକାରୀମାନେ, ଅଧିକାରୀମାନେ, ଫିଲ୍ଡ ଫଙ୍କସନାରୀ ମାନେ ଜାଣିଗଲେଣି ଯେ ଗାଁ ସାଥୀର ଶକ୍ତି, ସଂଗଠନ ଶକ୍ତି ଅଛି କି ନାହିଁ। ଏହି ସମୟରେ ଯଦି ଆପଣ ସଂଗଠନକୁ ସଶକ୍ତ କରିକି ସଠିକ ଧାରାରେ ଚିଠିଟାକୁ ବୁଝିକିରି, ଯେହେତୁ ଅରିନ୍ଦମ ଡାକୁଆ ସାର୍ ଯେତେବେଳେ ସେ ଚିଠି କଲେ, ତା ପଛରେ ସେ 12ଟା ବିଭାଗର ସମସ୍ତ ଅଲ ଓଡ଼ିଶା ଡାଇରେକ୍ଟର ମାନଙ୍କୁ ତା କପି କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଯେହେତୁ ଆମେ ପାଣି ଶୋଷ ପାଖକୁ ବା ଶୋଷ ପାଣି ପାଖକୁ ମାନେ ଯାଉନଥିଲା ବା ଆମର ଆବଶ୍ୟକତା ଆମେ ସେଠିକି ଘନ ଘନ ଗ୍ରସ୍ତ କରୁନଥିଲୁ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କୁ, ତାର ସୁଯୋଗ ନେଇକି ସେମାନେ ପଲିଟିକାଲି ବିଭିନ୍ନ କାର୍ଯ୍ୟକୁ ମିଡିଲ ମ୍ୟାନ ରଖି କରିଚାଲିଥିଲେ। କିନ୍ତୁ ଆଜି ସଶକ୍ତ ସଂଗଠନ ଦ୍ୱାରା ତାର ସମାଧାନ ପ୍ରତିହତ କରାଯାଇପାରେ। ଇଏ ହେଉଛି ପ୍ରଥମ ସମାଧାନ ଯେ ସଠିକ ଚିଠିକୁ ସଠିକ ଧାରାରେ 50, 100, 200, 500 ନେଇକରି ଆମେ ଯଦି ହର୍ଟିକଲଚର ଅଫିସ ହଉ, ଲାଇନ୍ ବା ଏଗ୍ରିକଲଚର ହଉ ବା ଇରିଗେସନ, ମାଇନର ଇରିଗେସନ ବା ବନ ବିଭାଗ, ଯୋଉଠି ଯୋଉଠି କାମ ହଉଛି ଯଦି ଆମେ ଲଢିପାରିବା ତାହେଲେ ପାଇପାରିବା। ଏକଥା ଜାଣନ୍ତୁ ବିପିନ ଡିଗାଲ ଭାଇ ଯେ କେହି ନା କେହି ମାନେ ବନ ବିଭାଗ ବିଭିନ୍ନ କାମ କରିକି ମଧ୍ୟ କିଛି କିଛି ପଇସା ଆମ ଗାଁ ସାଥୀ ମେଟ୍ ମାନେ ସେଠି ଲାଇନ୍ ଡିପାର୍ଟମେଣ୍ଟରେ କାମ କରିକି ପାଉଛନ୍ତି, ପାଉନାହାନ୍ତି ନୁହେଁ, କିନ୍ତୁ ସେମାନଙ୍କ ସଂଖ୍ୟା ବହୁତ କମ ଅଛି। ଏହା ହେଉଛି କଥା, ତାକୁ ବଢେଇବାକୁ ପଡିବ। ବାକି ଯଦି ସଂଗଠନ ଜରିଆରେ ହେଲା ନାହିଁ ତାହେଲେ କୋର୍ଟ ମ୍ୟାଟର ଅଛି।
କୋର୍ଟ ମ୍ୟାଟର କଲାବେଳେ ଆପଣଙ୍କୁ କାମ ଦିଆଗଲାନି, ତାର ପ୍ରମାଣ ତଥ୍ୟ ଆଧାରିତ ସମସ୍ତ କଥାକୁ ଯଦି ଆପଣ କାଗଜପତ୍ର ଡକୁମେଣ୍ଟ ସହିତ ଆଣିକି ପହଞ୍ଚିବେ ଆଉ ତାକୁ ଯଦି ସଠିକ ଭାବରେ ଓକିଲ ବୁଝିପାରିବେ ଯେ ହଁ, ମୁଁ ଏଇ ଡକୁମେଣ୍ଟ ସହିତ ଏଇ ଚିଠିକୁ ଧରି ସରକାର କରିଥିବା ପଲିସି ବା ସରକାର ଦେଇଥିବା ଚିଠିକୁ ତଳ ସ୍ତରରେ ମାନୁନାହାନ୍ତି ଅଧିକାରୀ ପଦାଧିକାରୀ ମାନେ, ଯଦି ଏଇଠି ଓକିଲ ପାଖରେ ଆମେ ପ୍ରମାଣିତ କରିପାରିବା ଡକୁମେଣ୍ଟ ସହିତ, ତାହେଲେ ହାଇକୋର୍ଟରୁ ମଧ୍ୟ କ୍ଲିୟର ଅର୍ଡର ଆମେ ନେଇକରି ସମ୍ପୃକ୍ତ ବିଭାଗର ପଦାଧିକାରୀ ଯିଏ ଲାଇନ ଡିପାର୍ଟମେଣ୍ଟରେ ଯିଏ ଅମାନ୍ୟ କରୁଥିବ ତା ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ସମ୍ପୃକ୍ତ ଜିଲ୍ଲା ସମ୍ପୃକ୍ତ ସ୍ଥାନରେ ଗାଁ ସାଥୀ ନ୍ୟାୟ ପାଇବେ। ସେଇ ଅର୍ଡରକୁ ଭିତ୍ତି କରିକି ଯିଏ ଯେତେବେଳେ ଯେତେବେଳେ ବି ଯୋଉଠି ଯାଇକି ହାଇକୋର୍ଟରେ ପହଞ୍ଚିବ ତାଙ୍କୁ ମଧ୍ୟ ସେ ସମାନ ଆଧାରରେ ନ୍ୟାୟ ମିଳିପାରିବ। ଇଏ ହେଉଛି ସମାଧାନ। ତେଣୁ ସଂଗଠନକୁ ସଶକ୍ତ କରିକି ଲଢିବାଟା ଏକାନ୍ତ ଜରୁରୀ, କାରଣ ହାଇକୋର୍ଟକୁ ବାରମ୍ବାର ଦୌଡ଼ିବା, 15,000, 20,000, 25,000, 30,000 ଟଙ୍କା ସାରିବା ଇଏ ଗୋଟେ ଯୁକ୍ତିଯୁକ୍ତ କଥା ନୁହେଁ। ତେଣୁ ସଂଗଠନ ଜରିଆରେ ସରକାରୀ ଚିଠିକୁ ତଳ ସ୍ତରରେ ମାନିବେନି, ଇଏ ଗୋଟେ ଅଗଣତାନ୍ତ୍ରିକ କଥା, ଅସାମ୍ବିଧାନିକ କଥା, ଅତ୍ୟନ୍ତ ମନମାନି, ପ୍ରଶାସନିକ ମନମାନିର କଥା। ସେ ମନମାନିକୁ ମନେଇବା ପାଇଁ ସଂଗଠନ ଏକାନ୍ତ ଜରୁରୀ। ସେଥିପାଇଁ ଆପଣ ଲାଗି ରୁହନ୍ତୁ, ସାରା ଓଡ଼ିଶା ବି ଲାଗି ରହୁ। 30 ଜିଲ୍ଲା ପାଇଁ ଗୋଟିଏ ସମାଧାନ, ଗୋଟିଏ ପ୍ରଶ୍ନର ଉତ୍ତରରେ ସମସ୍ତେ ଜାଣିଲେ। ବାକି ଆସିବା ମୁଖ୍ୟ ପ୍ରସଙ୍ଗକୁ, ଆମ ପେମେଣ୍ଟ। ଆମର ପେମେଣ୍ଟ ମୁଁ ସମ୍ୟକ ଟିକେ 2008ରେ ଗୋଟିଏ ମିନିଟରେ ପଳେଇ ଆସିବି। 2008ରେ ଯେତେବେଳେ ଗାଁ ସାଥୀ କନସେପ୍ଟ ଆସିଲା, ଆମେ ଶ୍ରମ ଦିବସ ପିଛା 4 ଟଙ୍କା ପାଉଥିଲେ। ପାଖାପାଖି 2 ବର୍ଷ ପାଇଲା ପରେ 2010 ଏପ୍ରିଲ 5ରେ ଏସ୍ କେ ଲୋହାନୀ ସାର୍ଙ୍କର 10025 ଚିଠି, ଯିଏ ବର୍ତ୍ତମାନ ଆମର principal secretary to PR and DW department ବା ଆମ ଡିପାର୍ଟମେଣ୍ଟରେ ଅଛନ୍ତି, ସିଏ ସେତେବେଳେ ଡାଇରେକ୍ଟର ଥିଲେ 2010 ଏପ୍ରିଲ ମାସରେ। ତାଙ୍କ ଚିଠି ବଳରେ ଆମେ ସମସ୍ତେ ସେମି ସ୍କିଲ୍ଡ ଲେବରର ପ୍ରାପ୍ୟ ପାଇଲେ। ସେତେବେଳେ ମଜୁରିଆ ମାନେ ଶ୍ରମିକମାନେ ବା ଜବ୍ କାର୍ଡଧାରୀ ମାନେ ପାଉଥିଲେ 70 ଟଙ୍କା, ଆମର ଥିଲା 90 ଟଙ୍କା। ସେଇ 70 90 ମାନେ ତାଙ୍କର ଥିଲା 70, ଆମର 90। ସେ ବଢି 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 ଏବେ ଯୋଉ ସରକାର ହଠାତ୍ 108 ଟଙ୍କା ବଢେଇଲେ, 392କୁ ଏକାଥରେ 500 କଲେ ଏଇ ମାର୍ଚ୍ଚ ମାସରେ, ସେଇ ଆଧାରରେ ବର୍ତ୍ତମାନ ତାଙ୍କର କେନ୍ଦ୍ର ସରକାର ନିୟମ ଅନୁସାରେ ଜବ୍ କାର୍ଡଧାରୀ ମାନଙ୍କର 254 ଟଙ୍କା, ଆମର 500 ଟଙ୍କା। କେବଳ ମାଇଗ୍ରେଟେଡ ପ୍ରୋନ୍ ଏରିଆ ଯୋଉ 30ଟା ବ୍ଲକ ଓଡ଼ିଶାରେ ଅଛି, ପଶ୍ଚିମାଞ୍ଚଳରେ 20 ଆଉ ଦକ୍ଷିଣାଞ୍ଚଳରେ 10 ବ୍ଲକ, ସେଠି କେବଳ 115 ଟଙ୍କା ଅଧିକା। 254 ଯଦି କେନ୍ଦ୍ର ସରକାର କରିଛନ୍ତି ଜବ୍ କାର୍ଡଧାରୀ ମାନଙ୍କର, 115 ଟଙ୍କା ରାଜ୍ୟ ସରକାର ମିଶେଇକରି ଯେତିକି ହଉଥିବ ସେଇ 300 ପାଖାପାଖି 69 ନା କେତେ ହଉଛି, ସେ ବର୍ତ୍ତମାନ ପାଇବେ। କିନ୍ତୁ ଆମର ବର୍ତ୍ତମାନ ରେସିଓ ହଉଛି 254 ଜବ୍ କାର୍ଡଧାରୀ କେନ୍ଦ୍ର ସରକାରଙ୍କର ସେମିସ୍କିଲ୍ ମଜୁରୀ ବା ଅନସ୍କିଲ୍ ମଜୁରୀ ବା ଲେବର ମାନଙ୍କର ମଜୁରୀ, ଜବ୍ କାର୍ଡଧାରୀ ମାନଙ୍କର ମଜୁରୀ ଆମର ହଉଛି 500। ଏଟା ରାଜ୍ୟ ସରକାରଙ୍କର ସେମି ସ୍କିଲ୍ଡର ପ୍ରାବଧାନ ଅନୁସାରେ ଆମେ 500କୁ ଗଲେ ହଠାତ୍ ଆମର 192 ଟଙ୍କା ବଢିଲା। ତେବେ ଯାହା ବି ହଉ, ବର୍ତ୍ତମାନ ଆସିବା ପାଇବା କେମିତି। ଖାଲି ତ 500 ଟଙ୍କା ମୁହଁରେ କହିଦେଲେ ହବନି ଦୈନିକ, ଆମେ ପାଇବା କେମିତି? ଯୋଉ ମାସକୁ 10 ଦିନ, ବର୍ଷକୁ 100 ଦିନର କଥା ଉଠେଇଥିଲେ ସରକାର,